ଲଗାତାର ଚତୁର୍ଥ ଦିନ ଧରି ଉତ୍ତରାଖଣ୍ଡର ପାଣିପାଗ ଖରାପ ରହିଛି। ଏଠାରେ ବର୍ଷା ଓ ବରଫ ବର୍ଷା ଲାଗି ରହିବା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ରାଜଧାନୀ ଡେରାଡୁନରେ ପ୍ରବଳ ବର୍ଷା ଯୋଗୁଁ ଅଧିକ ଶୀତ ଅନୁଭୂତ ହେଉଛି। ପ୍ରବଳ ବରଫ ବର୍ଷା ଯୋଗୁଁ ଗଙ୍ଗୋତ୍ରୀ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ ଏବଂ ହିମକୁଣ୍ଡରେ ବରଫ ବର୍ଷା ଜୋରଦାର ହୋଇଛି। ବରଫ ବର୍ଷା ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ସେପରି ହିମାଚଳ ପ୍ରଦେଶର ଲାହୁଲ ସ୍ପିତିରେ ବରଫ ବର୍ଷା ଚାଲିଛି। ବରଫ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ବରଫର ଧଳା ଚାଦର ତଳେ ସମଗ୍ର ଅଞ୍ଚଳ ଘୋଡ଼େଇ ହୋଇ ରହିଛି। ଆଉ ଏହାର ମଜା ନେବା ପାଇଁ ସେଠାରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ବି ଜମୁଛି। ବରଫ ବର୍ଷା ଏବଂ ଥଣ୍ଡା ପବନ ଯୋଗୁଁ ପ୍ରଶାସନ ପକ୍ଷରୁ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ଦିନକ ପାଇଁ ବନ୍ଦ କରାଯାଇଛି। ସେଠାରେ ଥିବା ଘରଦ୍ୱାର ଏବଂ ଗଛପତ୍ରଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇ ରହିଛି। ସେଠାକାର ଲୋକେ ମଧ୍ୟ ମନଭରି ବରଫ ବର୍ଷାର ମଜା ନେଉଛନ୍ତି।